Hello friends, welcome to my channel. ତ ଆପଣଙ୍କ ପାଇଁ ପରସେଣ୍ଟେଜ୍ର ସର୍ଟ ଟ୍ରିକ୍ ଆମେ ଆଜି ଜାଣିବା, କୋଶ୍ଚିନ୍ ବି ଡିସ୍କସନ୍ କରିବା। ତା ସହିତ ଆପଣଙ୍କର ଯେଉଁ OSSC ESI exam ହେବାକୁ ଯାଉଛି ଅପକମିଂ ଏକ୍ଜାମ୍ରେ, ଏଇଟା ହେଲ୍ପଫୁଲ୍ ହେବ। ତା ସହିତ ଅନ୍ୟ ଯେଉଁ ଏକ୍ଜାମ୍, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣମାନେ ଦେଉଛନ୍ତି, CGL ହେଉ ଆଉ OSSCରେ, OSSSରେ ଯେଉଁ ARI, ଅମିନ ଯାହା ବି ହେଉ, ଏଥିରେ ସବୁଥିରେ ଆପଣଙ୍କର କାମରେ ଆସିବ। ତ ଆପଣଙ୍କର ଯେଉଁ ମେଡ଼ିକାଲ ପୋଷ୍ଟ ହୁଏ, ତା ଦେହରେ ଆପଣଙ୍କର ବେସିକ୍ ଲେବୁଲ୍ର କୋଶ୍ଚିନ୍ ପଡ଼େ, କିଛି ଏତେ ହାର୍ଡ଼ ଲେବୁଲ୍ କୋଶ୍ଚିନ୍ ନୁହେଁ। ତଥାପି ଆପଣମାନେ ପ୍ରିପାରେସନ୍ କରନ୍ତୁ, ଇଜିକୁ ନେଇ ସବୁ ଡିଫିକଲ୍ଟ ବି କୋଶ୍ଚିନ୍ କରନ୍ତୁ। ତ ଆମେ ଇଜିରୁ ହିଁ ଆମେ ହାର୍ଡ଼କୁ ଯିବା। ସବୁଥିରେ ଆପଣଙ୍କର ହାର୍ଡ଼ ଲେବୁଲ୍ କୋଶ୍ଚିନ୍ ଆସୁଛି କି ଇଜି ଲେବୁଲ୍ କୋଶ୍ଚିନ୍ ବି ଆସେ ଗୋଟେ ଗୋଟେ ଏକ୍ଜାମ୍ରେ। ଆଉ ଇଜି ଲେବୁଲ୍କୁ ଆମେ ଛାଡ଼ିବାନି, ସବୁ ଲେବୁଲ୍କୁ ଆମେ କଭର୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଆପଣଙ୍କ ପରସେଣ୍ଟେଜ୍ ଉପରେ ଆମେ ଜାଣିବା କ'ଣ ସର୍ଟ ଟ୍ରିକ୍ ରହୁଛି। ତା ପୂର୍ବରୁ ପରସେଣ୍ଟର ମିନିଂ ଜାଣିବା ଆଉ କେମିତି ଫ୍ରାକ୍ସନ୍ରେ ତାକୁ କନଭର୍ଟ କରିବା ଆଉ କନଭର୍ଟ କରି ଆନ୍ସର୍ ବାହାର କରିବା, ତା ପାଇଁ ବି ଆପଣଙ୍କୁ ଏଇଟା ରହିବ ଭିଡ଼ିଓ। ତ ଦେଖିବା ପ୍ରଥମେ ଆପଣଙ୍କ ଫ୍ରାକ୍ସନ୍ ପରସେଣ୍ଟେଜ୍ର ମିନିଂ। ପରସେଣ୍ଟେଜ୍ର ମିନିଂ ଆପଣମାନେ ହେଉଛି 1/100। ଆପଣମାନେ ପରସେଣ୍ଟେଜ୍ ଯେମିତି ଆପଣମାନେ କହୁଛନ୍ତି, 100ର ଆପଣଙ୍କ 50% କେତେ ହେବ, 100ର 20% ଆପଣ କେତେ ହେବ, ତ ସେଇ ଅନୁସାରେ ଆପଣଙ୍କ ଏଇଟା ପରସେଣ୍ଟେଜ୍। ପରସେଣ୍ଟେଜ୍ର ଆମେ ଟେବୁଲ୍ ବିଷୟରେ ଜାଣିବା। ପ୍ରଥମେ ଜଣେ ଆମେ 100%, 100%କୁ ଆମେ କ'ଣ ଧରିବା? ଏବେ ଆପଣ ରିସେଣ୍ଟଲି କଲେ ୱାନ୍ ୱାନ୍, ଆପଣ 100% ଧରିବେ। 50%କୁ କ'ଣ ଧରିବା? ଫ୍ରାକ୍ସନ୍ରେ କେମିତି କନଭର୍ଟ କରିବା? 50%କୁ ଆପଣ କ'ଣ ହେଇଯିବ? 50/100 ଆପଣଙ୍କର ଡିଭାଇଡ଼ କରାଯାଏ। ତ ଏଠି 51 ଅର୍ ଇଏ 50 100 କାଟିଲେ 2, 1/2 ଆପଣଙ୍କର ଆନ୍ସର୍ ଆସିବ 50%ର। ସେମିତି ଆପଣଙ୍କର 25%ର କ'ଣ ହେଇଯିବ? 25%ର ଆପଣଙ୍କର କ'ଣ ହେଇଯିବ? 25/100। ତ 1 25 1, 25ରେ 25 କେ, ତାପରକୁ 25 ଚଉ ଆପଣଙ୍କର ହେଇଯିବ 1/4। 1/4 ଆପଣଙ୍କର ହେଇଯିବ, ଆପଣ କ'ଣ ଆନ୍ସର୍ ହେଇଯିବ 25ର, ଯଦି ଆପଣ ଭଗ୍ନାଂଶରେ କନଭର୍ଟ କରିବେ। ଏଇଟା ହେଉଛି ଆପଣ କ'ଣ ପରସେଣ୍ଟେଜକୁ କେମିତି ଭଗ୍ନାଂଶରେ କନଭର୍ଟ କରିବା। ଆଉ ଭଗ୍ନାଂଶରେ କନଭର୍ଟ କଲେ ମାନେ ଆପଣମାନେ ଆନ୍ସର୍ ସହଜରେ ଆଣିପାରିବେ। ଆପଣ ଯଦି ଜାଣିଥିବେ 25%ର କ'ଣ ଫ୍ରାକ୍ସନ୍ଟା 1/4, ଆପଣ ଇଜିଲି ଆନ୍ସର୍ ଆଣିପାରିବେ। ଆଉ ଏକ୍ଜାମ୍ରେ ଆପଣଙ୍କର କ'ଣ କରେ? ଏକ୍ଜାମ୍ରେ ଏମିତି ଡେସିମାଲର ଆସିବ, 12.5%ର ଆସିବ। ତ ଆପଣମାନେ ଏଠି ଆନ୍ସର୍ ଦେବା ଜାଣିବା ଦରକାର, ନହେଲେ ଆପଣ ହଇରାଣ ହେଇଯିବେ। ଆକୁ କେମିତି କରିବେ? ଆକୁ କରିବା ବି ବହୁତ ଇଜି। 12.5%, 14.28% ଆସିଥିବ, ଏକ୍ଜାମ୍ରେ ଦେଇଥିବ 14.28%। ତ ଆକୁ ଆପଣମାନେ କରିବା ଫ୍ୟାମିଲିଟା ଜାଣିଥିବା ଦରକାର। ଆର ଗୋଟେ ଫ୍ୟାମିଲି ଅଛି, ୱାନ୍ ମାନେ 1/7ର ଫ୍ୟାମିଲି, 2/7ର ଫ୍ୟାମିଲି, 3/7ର ଫ୍ୟାମିଲି। ତା ବିଷୟରେ ଜାଣିଲେ ଯାଇକି ଆପଣମାନେ ଯେଉଁ ଅଛି ଡେସିମାଲରେ ଯଦି କୋଶ୍ଚିନ୍ ଆସିଲା, ତ ଆପଣମାନେ କରିପାରିବେ। ଦେଖନ୍ତୁ, ଏଠି 12.5, ଦେଖନ୍ତୁ, 12.5 ମଧ୍ୟ ଆପଣଙ୍କର ହେଉଛି 12.1/2। ତ ଇଏ 12କୁ 2ରେ ଗୁଣିଲେ କେତେ? 24 ବାଇ ଆପଣଙ୍କ 2 ହେଉଛି ଇଣ୍ଟୁ 100। ବୁଝିପାରିଲେ କି? ଏଠି ଆପଣଙ୍କ କେତେ ଯାଉଛି? 24, ସରି, 24, ଆପଣ ଏଠି 25 ହେଇଗଲା, 25। ତ ଏଠି ଆପଣ କେମିତି ଆନ୍ସର୍ ବାହାର କରିବେ? ତାକୁ 25କୁ ଆପଣଙ୍କର କାଟିଲେ କେଉଁଥିରେ? 25 ଚଉ ଆପଣ ହେଇଗଲା 2, 2ରେ ଆକୁ ମଲ୍ଟିପୁଲ୍ କଲେ ଆପଣ 8 ହେଇଯାଉଛି। ତ ଆପଣଙ୍କ ଏଇଟା ହେଉଛି 1/8ର ଫ୍ୟାମିଲି। କ'ଣ ହେଇଯିବ? 12.5 ହେଉଛି 1/8ର ଫ୍ୟାମିଲି, ଯେଉଁଟାକି ଆପଣଙ୍କ ଏଇଟା ଓଲଟିକି ହେବ। ମୁଁ ଆପଣଙ୍କୁ କହିଦେଉଛି, 25/2, ଏଠି 100 ଇଣ୍ଟୁ 2/25 ହେଲା। ଆପଣଙ୍କ 25ରେ କାଟିଲେ 25 ଚଉ, ଇଏ ହେଇଯିବ ଆପଣଙ୍କ 8 ଆନ୍ସର୍, 1/8ର ଫ୍ୟାମିଲି। ସେମିତି 2 ବାଇ ଯେଉଁ 14.28ଟା କାହା ଫ୍ୟାମିଲି ନା, ଏଇଟା ହେଇଯିବ ଆପଣଙ୍କ 1/7ର ଫ୍ୟାମିଲି। କେମିତି ଆପଣମାନେ ସାର୍ ପଚାରିବେ, ଆପଣ କେମିତି ଜାଣିପାରୁଛନ୍ତି ଏଇଟା କେମିତି ହେଉଛି? ଦେଖନ୍ତୁ, ମୁଁ ଯଦି ଆପଣଙ୍କର 100କୁ ଯଦି ଆମେ 100ରେ ଡିଭାଇଡ଼ କରିବା, ତ ଏଠି କେତେ କେତେ ଆସିବ? 7 କେ 7। ତ ଏଠି 10 7 ଗଲେ 3, ଆପଣ 7 ଚଉ 28, 28। ଏଠି ଆପଣଙ୍କର କେତେ ପଡ଼ିଲା? 2 ପଡ଼ିଲା। ଏଠି ପଏଣ୍ଟ ଦେବେ, ଏଠି 0 ପକାଇବେ, ତାହେଲେ 7 ଦୁଣେ 14, 6 ପଡ଼ିଲା, ତାପରକୁ 7 ଅଷ୍ଟା 56। ଏମିତି ଆଗକୁ ଆପଣ ବଢ଼ି ବଢ଼ି ଯିବ। କିନ୍ତୁ ଆମ ଏଇ ଯେ ଆପଣଙ୍କ 2.8 ଯାଏଁ ଆପଣଙ୍କର ହେଉଛି କ'ଣ ତା'ର 14.2 ପଏଣ୍ଟ ହେଉଛି ଆପଣ 1/7ର ଫ୍ୟାମିଲି। ବୁଝିପାରିଲେ? 14 ପଏଣ୍ଟ ଆପଣ ଫ୍ରାକ୍ସନ୍ରେ ଆଗ କନଭର୍ଟ କରିବେ, ତାପରେ ଯାଇକି ଆନ୍ସର୍ ଆଣିପାରିବେ। ଯଦି ଏମିତି ବି ଆସିଥିବ, ଆପଣ ଫ୍ରାକ୍ସନ୍ରେ କନଭର୍ଟ କରିପାରିବେ, କିଛି ଅସୁବିଧା ନାହିଁ। 14.28ଟା। ତ ଏଇଟା ସବୁ ଜାଣିବା ଦରକାର ଆପଣଙ୍କର। କୋଶ୍ଚିନ୍ ବି ଆପଣ କ'ଣ 2 12.5, 14 ପଏଣ୍ଟ ଆପଣଙ୍କର 28, ତା ସହିତ ଆପଣଙ୍କର ଆସିଯିବ ସେ 16.2/3। ତ ଏ କୋଶ୍ଚିନ୍ ମାନଙ୍କରେ ଆପଣମାନେ ବହୁତ କନଫ୍ୟୁଜ୍ ହେବେ। ଏସବୁ ଆପଣଙ୍କ ଆସୁନି କୋଶ୍ଚିନ୍, ଏ ହାର୍ଡ଼ ଲେବୁଲ୍ ହେଉଛି ଏମିତି। ଆପଣ ଫ୍ୟାମିଲି ଜାଣିଥିବା ଦରକାର ତାର। ତା ଫ୍ୟାମିଲି ବିଷୟରେ ଜାଣିଲେ ତ ଆପଣ କୋଶ୍ଚିନ୍ କରିପାରିବେ। ମୁଁ ଆଜି ଆପଣଙ୍କୁ ଇଜି ଟ୍ରିକ୍ ଦେଉଛି, ତଥାପି ଆପଣମାନେ ଦେଖନ୍ତୁ ତା ବିଷୟରେ ଆଗକୁ ଦେଖନ୍ତୁ। ମୁଁ ଟେବୁଲଟା ଆପଣଙ୍କୁ କହିଦେଉଛି ଆଉ ଥରେ। 100ର ଆପଣ କ'ଣ ହେଇଯିବ? 1। ଯଦି ଆପଣମାନେ କରିବେ ଫ୍ରାକ୍ସନ୍ ହେଲେ 1/100। 50ର ହେଇଯିବ ଆପଣ କ'ଣ? 1/2। ତାପରେ 25ର ହେଇଯିବ ଆପଣ କ'ଣ? 1/4। ତାପରେ 20ର ହେଇଯିବ ଆପଣ କ'ଣ? 1/5। ଏସବୁ ଆପଣମାନେ ଦେଖ, 100ରେ ଡିଭାଇଡ଼ କଲେ ହିଁ ହେବ। ବୁଝିପାରିଲେ କି ନାହିଁ? ତା ସହିତ ଆପଣଙ୍କର ଆସିଗଲା 16.23, ଯେଉଁଟାକି ଆପଣଙ୍କ 1/6। 1/6କୁ ଆପଣ ଦେଖନ୍ତୁ, ଯେତେ ବି ଆପଣ ଜାଣିପାରୁନାହାନ୍ତି, ଗୋଟେ କଥା କହୁଛି ଆପଣଙ୍କ 1/5 ଯାଏଁ ଗଲେ ମୁଁ 2 20। ତ ଆପଣମାନେ 1/6ରୁ ଦେଖିବେ, 6କୁ ଆପଣ 100ରେ ଡିଭାଇଡ଼ କରିବେ। ସବୁ ସଂଖ୍ୟାକୁ 100ରେ ଡିଭାଇଡ଼ କରି କରି ଜାଣନ୍ତୁ। ତ 100ରେ ଡିଭାଇଡ଼ କଲେ 6 କେ 6, ଆପଣ ଏଠି ରହିଲା 10, 6 ଗଲେ 4, 0। ତାପରକୁ 600 ଆପଣ କେତେ? 36, 36। ଏଠି 4 ପଡ଼ିଲା, ପଏଣ୍ଟ ପକାଇଲେ, ଏଠି 0 ପକାଇଲେ। ତାପରେ 16 କ'ଣ ହେଇଯିବ? 16 ଦୁଣେ 32। ଆପଣ 8 ପଡ଼ିଲା, ଏଠି କ'ଣ ଆସିଯିବ? ଏଠି 2 ପଏଣ୍ଟ। ତାପରେ ଆପଣ 3ରେ ଏମିତି ଆପଣଙ୍କୁ କନଭର୍ଟ କରିକି ଆପଣ କରିପାରିବେ। 16.2 ଆପଣ କେମିତି ସମଥିଙ୍ଗ କିଛି ଆସିବ ଆଗକୁ ହେଲା। ବୁଝିପାରିଲେ କି ନାହିଁ? ଏମିତି ଆପଣମାନେ କରିପାରିବେ। 2/3। ତାପରକୁ ଆସିଗଲା ଆପଣ 1/7, 14.28, ଯେଉଁଟାକି ଆପଣ ମୁଁ ଡିଭାଇଡ଼ କରି ଦେଖିଲି। ତାପରେ 1/8, 8କୁ ଆମେ 100 ହରିବା। 8କୁ ଆମେ 100ରେ ହରିଲେ ଆପଣ କ'ଣ ଆସୁଛି ଦେଖନ୍ତୁ। 8 କେ ଆପଣଙ୍କର 8, ଏଠି ଆପଣ 2 ପଡ଼ିଲା, 0। ତାପରକୁ 8 ଦୁଣେ 16, 4, ଏଠି ପଏଣ୍ଟ ପକାଇଲେ, ଏଠି 0 ପକାଇଲେ, 8 ପଞ୍ଚା 40, 12.5 ଆସିଲା। 12.5 ବା 1/2, ଏଇଟା ଆପଣଙ୍କର ଏମିତି ଆସିବ ପରସେଣ୍ଟେଜ୍। ତ ଆପଣମାନେ ଏମିତି ବି ବାହାର କରିବେ। 9କୁ ଦେଇ 9 ଫ୍ୟାମିଲିକୁ ଆମେ 9କୁ ଡିଭାଇଡ଼ କରିବା 100ରେ। 9କୁ ଆମର 100ରେ ଡିଭାଇଡ଼ କରିବା। ତ 9କୁ 100 ଡିଭାଇଡ଼ କଲେ ଆପଣ କ'ଣ ଆସିଯାଉଛି? 9 କେ 9, 0 କଲା ପରେ 9 କେ 9, 1, 11 ପଏଣ୍ଟ ସମଥିଙ୍ଗ ଆପଣଙ୍କ 11 11% ଆପଣ କେତେ ଆସିବ? 11.11 11%, ଯେଉଁଟାକି ଆପଣ 9ର। ବୁଝିପାରିଲେ କି? ଏଇଟା ହେଉଛି 9ର ଫ୍ୟାମିଲି। ଆକୁ ଆପଣମାନେ କ'ଣ ଧରିବେ? ଯଦି ଆପଣ 11.11 11 ପରସେଣ୍ଟେଜକୁ ଆପଣଙ୍କୁ ଦେଇଥିବ ଅଫ୍ 500, ତେଣୁ ଆପଣଙ୍କୁ ଦେଇଥିବ କେଉଁଥିରେ କନଭର୍ଟ କରିବାକୁ, ଯେଉଁଥିରେ ଆପଣଙ୍କର ହେଉଥିବ, କଟୁଥିବ ଗୋଟେ ସଂଖ୍ୟା। ମୁଁ ଜଣେ 81 ଦେଲି, ତାହେଲେ ଅଫ୍ 8। ତ ଆପଣମାନେ କ'ଣ କରିବେ? 1/9 ଇଣ୍ଟୁ 81 କେତେ ହେଇଯିବ? 9 9 81, 9 ପରସେଣ୍ଟେଜ୍। ତ ଆମେ ଏମିତି ବି ବାହାର କରିପାରିବେ। ବୁଝିହେଲା କି? ଗୋଟେ ସଂଖ୍ୟାରେ ଡିଭିଜିବୁଲ୍ ହେଉଥିବ। ତ ଏମିତି ବି ଆପଣମାନେ ମାନେ ଫ୍ରାକ୍ସନ୍ରେ କନଭର୍ଟ କରିକି ସଂଖ୍ୟା ମାନେ ଡିଭାଇଡ଼ ଆଣିପାରିବେ, ଆନ୍ସର୍ ଆଣିପାରିବେ। ମେନ୍ ହେଉଛି ଆପଣଙ୍କ ଫ୍ୟାମିଲି ଜାଣିବା ଦରକାର। 1/8ର ଫ୍ୟାମିଲି, 1/7ର ଫ୍ୟାମିଲି, ତା ସହିତ 1/12ର ଫ୍ୟାମିଲି ଆପଣମାନେ ଜାଣିବା ଦରକାର। ତା ସହିତ ଆପଣ ଦେଖନ୍ତୁ 10ର, 10 ତ ଆପଣ 10% ଆପଣ ଜାଣିଥିବେ। 10କୁ ଆମେ ଯଦି 100 ହରିବା, 10 ହେଇଯିବ। ତାପରକୁ ଆପଣଙ୍କ 11, 11କୁ ଯଦି ଆମେ 100ରେ ହରିବା, ଆପଣ କେତେ ପରସେଣ୍ଟ ବାହାରୁଛି? 11 99, ସରି, 1 ପଏଣ୍ଟ ପକାଇଲେ 0, ତ ଆପଣଙ୍କର ଆଗକୁ ଆସୁନି 0। ଆଉ ଗୋଟେ 0 ଆପଣ ଦେଲେ ଏଥିପାଇଁ କି ଆପଣ ଡିଭିଜିବୁଲ୍ କରିବା ପାଇଁ କି। ତ 11 9 99 ଆପଣ ହେଇଗଲା ପରେ ଆପଣ 1 ବଢ଼ୁଛି, ତ 9.09 ପରସେଣ୍ଟେଜ୍ ଆପଣଙ୍କର ହେଇଯିବ କ'ଣ ଏଇଟା ଇଏ। ଯଦି ଏମିତି ଆସୁଛି, ତ ଆପଣମାନେ କ'ଣ କରିବେ? ଇଜିଲି ଆପଣ 1/11, ଏଇଟା ଆପଣଙ୍କର ଫ୍ରାକ୍ସନ୍ ହେଇଯିବ। ଫ୍ରାକ୍ସନ୍ ହେଲେ ଆପଣମାନେ ହଁ ଯାହା ବି ଦେଇଥିବ, ଯେମିତି 25% ଅଫ୍ 200 କି ଅଲଗା କିଛି 200 ଜାଗାରେ ଅଲଗା ଦେଇଥିବ, ଯେମିତି ଡିଭିଜିବୁଲ୍ ହେଇଥିବ, ତ ଆପଣମାନେ ଡିଭିଜିବୁଲ୍ ଇଜିଲି କରିପାରିବେ। ତ।
ଏମିତି ଆପଣ ଫ୍ରାକ୍ସନ୍ରେ ଦେଇଥିଲେ ହିଁ ଆପଣମାନେ କୋଶ୍ଚିନ୍ କରିପାରିବେ। ତା ସହିତ ଆପଣ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, 12, 12ର ବି କରିଦେଉଛି। ଦେଖନ୍ତୁ, 1200 8 12 ଅଷ୍ଟା 96, ପଏଣ୍ଟ ପକାଇଲେ 0, ଆପଣଙ୍କର 12 ତିରି 36, 4, ସରି, ଏଠି 36, 4, ପୁଣି ପଏଣ୍ଟ ପକାଇଲେ 12 ତିରି 36, 8 ପଏଣ୍ଟ ଆପଣଙ୍କ 33 ହେଇଗଲା। ବୁଝିଲା କି? 8.33 ହେଉଛି ଆପଣଙ୍କର କ'ଣ 12ର ଫ୍ୟାମିଲି, ଯେଉଁଟା ଆପଣଙ୍କୁ କହିଲେ 8.33%, ବା ଆପଣମାନେ ଏମିତି ବି ଲେଖିପାରିବେ 8.1/3%, ଆକୁ ବି ଲେଖିପାରିବେ। ତ ଆମେ କିଛି ଇଜି କୋଶ୍ଚିନ୍ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ପରସେଣ୍ଟେଜକୁ ନେଇକି। ଦେଖନ୍ତୁ, ଏଠି ଆପଣ କୋଶ୍ଚିନ୍ ଆସିଛି, ବହୁତ ଇଜି କୋଶ୍ଚିନ୍, ଆପଣଙ୍କୁ ବି ଆସିବ ଏସବୁ, କିନ୍ତୁ ଟିକେ ଟ୍ରାଏ କରିବା ଫ୍ରାକ୍ସନ୍ରେ କେମିତି କନଭର୍ଟ କରିବା। ଦେଖନ୍ତୁ, 25% ଆପଣ ଲେଖିଛି, 25% of 200, 25% ତା ଫ୍ରାକ୍ସନ୍ରେ ବଦଳାଇ କ'ଣ କହିଥିଲି? 25%ରେ ଆପଣ କ'ଣ ହେଇଯାଉଛି? 1/4 ଇଣ୍ଟୁ ଡାଇରେକ୍ଟ ଆପଣ ପକାଇବେ 200। ତ ଆକୁ କାଟିଲେ କେତେ ହେଇଯିବ? 50 ହେଇଯିବ। ତ ଆପଣଙ୍କ ଆନ୍ସର୍ ହେଇଯିବ 50%, ଯେଉଁଟା ଅପସନ୍ ନମ୍ବର ବି ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଦେଖନ୍ତୁ, ଏଠି 1/4 ଆପଣ ଡିଭିଜନ୍ କରିଛି ଏକ୍ସପ୍ଲେନେସନ୍ରେ। 30% ଇନକ୍ରିଜ୍ ଅଫ୍ 150, ଏମିତି ବି ଆପଣ ଓଲଟେଇ ମୋଲଟେଇ କୋଶ୍ଚିନ୍ ଆସିବ, ତ ତାକୁ ବି ଆପଣମାନେ ଜାଣିବା ଦରକାର। ତ ଆକୁ କେମିତି କରିବା, ଆକୁ ଆପଣଙ୍କର କେମିତି କରିବା ଦେଖନ୍ତୁ। 30%, 30 ବାଇ ଆପଣଙ୍କର କ'ଣ ହେଇଯାଉଛି? 100 ହେଇଯାଉଛି। ତ ଆପଣ ଡାଇରେକ୍ଟ 100 ଲେଖିପାରିବେ, ଇଣ୍ଟୁ ଆପଣ କ'ଣ ହେଉଛି? ଗୋଟାଏ ଶୂନ ଗୋଟାଏ ଶୂନ ଆପଣ କାଟିଲେ ଏଠି କେତେ? 15 3 ଆପଣଙ୍କର 45। ଏଠି ଆପଣ କ'ଣ ଦେଇଛି? 30% ଇନକ୍ରିଜ୍ ଅଫ୍ 150। ତ ଏଠି ଆପଣ କ'ଣ ହେଇଯିବ? ଆ ଦେହରେ ଆପଣଙ୍କର ଆଡ଼୍ ହେଇଯିବ 150 ପ୍ଲସ୍ 45। ତ ଆପଣଙ୍କର ପ୍ରକୃତ ଆନ୍ସର୍ ହେଇଯିବ 195, ଯେଉଁଟା ଆପଣ କରେକ୍ଟ ଆନ୍ସର୍ ହେଇଯିବ। ଓଲଟେଇକି ବି ଏମିତି କୋଶ୍ଚିନ୍ ଆସିବ। ଏଠି ଏକ୍ସପ୍ଲେନେସନ୍ ବି ଆପଣ ଦେଇଛି, ଦେଖନ୍ତୁ ଏକ୍ସପ୍ଲେନେସନ୍ କ'ଣ? Add 45 into 150, 195, ଯେଉଁଟା ଏଠି କୋଶ୍ଚିନ୍ର ଟିକେ ମିନିଂଟା ବୁଝା ପଡ଼ିବ। 30% of increase of 150 ଯେଉଁଟା ଆପଣଙ୍କୁ ଦେଇଛି। ତ ଏଇଟା ଆପଣଙ୍କ ଗଲା। ତାପରେ 20% ଅଫ୍ 500, ଯେଉଁଟାକି ଆପଣଙ୍କୁ ଇଜି ଆପଣ କହିବେ, ଏଇଟା କ'ଣ ଆପଣ 100 ହିଁ ହେବ। ଦେଖନ୍ତୁ, 1/5 ଇଣ୍ଟୁ 500, ଆପଣଙ୍କ 100। ଏଇଟା question answer, option number A correct answer. ଏ ବହୁତ ଇଜି ଆପଣମାନଙ୍କ ପାଇଁକି। What percent of 60 is 50, ଯେଉଁଟା ଆପଣ ଦେଇଛି। ତ ଏଇଟା ଆପଣ କେମିତି କରିବେ? What percent of 60 is 50, କେତେ ପରସେଣ୍ଟ ରହୁଛି? ତ ଏଇଟା ଆପଣଙ୍କର 15 ବାଇ 60 ହେବ, ଯେଉଁଟାକି ଆପଣ 15 କେ 15 ଚଉ, ଆଉ ଆକୁ ଯଦି ଆମେ 100ରେ ମଲ୍ଟିପୁଲ୍ କରିବା ତ କେତେ ପରସେଣ୍ଟ ହେଇଯାଉଛି? 25% ଆପଣ କରେକ୍ଟ ଆନ୍ସର୍ ହେଉଛି। ଏଠି କୋଶ୍ଚିନ୍ ପଚାରି ଦେଖନ୍ତୁ, what percent of 60 is 50, ଯେଉଁଟା ଆପଣଙ୍କ 60ର 15%, 15 ଯେଉଁ ଅଛି, 15% କେତେ ଆପଣଙ୍କ ରହୁଛି? ତ 25% କେତେ ପରସେଣ୍ଟ ରହୁଛି? ତ 25% ଆପଣଙ୍କ କରେକ୍ଟ ଆନ୍ସର୍ ହେଇଗଲା। ଏଇଟା କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି, ଯେଉଁଟା 15, 60ର 15ଟା ହେଉଛି ଆପଣଙ୍କ 25% ହେବ। ତ କରେକ୍ଟ ଆନ୍ସର୍ 25%। ବୁଝିପାରୁଛନ୍ତି କି ନାହିଁ? ବହୁତ ସହଜ, ଯେଉଁଟାକି ଆପଣ ଇଜିରେ କରିବେ। 28% discount on 800, ଏମିତି ଆପଣଙ୍କ ଆସିବ, ଡିସକାଉଣ୍ଟ ଆସିବ, ତା ସହିତ ବହୁତ କିଛି ଏମିତି କୋଶ୍ଚିନ୍ ଆସିବ ଯେଉଁଟାକି ଆପଣମାନେ କରିପାରିବେ। ତ ଏଇଟା ଆପଣ କ'ଣ କରିବେ? 25% ଡିସକାଉଣ୍ଟ ଦେଖନ୍ତୁ ଆପଣଙ୍କର ଆମେ ଗୋଟେ ପରସେଣ୍ଟେଜକୁ କ'ଣ ଧରିଥାଉ? ଆମର ପରସେଣ୍ଟେଜକୁ ଆପଣ ଧରିଥାନ୍ତି କ'ଣ? 100 ଧରିଥାନ୍ତି, 100 ଧରିଥାନ୍ତି। ତ 25% ଡିସକାଉଣ୍ଟ 1%କୁ ଆମେ 100 ଧରିଥାଉ, 25% ଡିସକାଉଣ୍ଟ ହେଲେ ଆପଣ କ'ଣ ହେଇଯିବ? 75%। 75% by 100 into 800। ତ ଏଇଟା ଆପଣ କ'ଣ ହେଇଗଲା? ଆପଣ କଟିଗଲା, 100 ଅଷ୍ଟା କଟିଗଲା, 75 ଇଣ୍ଟୁ 8 କେତେ ହେଇଯିବ? 8 ପଞ୍ଚା 40, ଶୂନ ରଖିନେଲା 4, 8 ସତା 56, 600। ତ କରେକ୍ଟ ଆନ୍ସର୍ ଆପଣଙ୍କ ଅପସନ୍ ନମ୍ବର ଏ, 600 ଆପଣମାନଙ୍କର ହେଇଯିବ। ଆପଣ କେମିତି କରିପାରିଲେ? ଆମେ ପରସେଣ୍ଟେଜକୁ କ'ଣ ଧରିଥାଉ? 100 ଧରିଥାଉ। 100ରୁ 25% ଆମ ଡିସକାଉଣ୍ଟ ମିଳିଲା, ଆପଣଙ୍କୁ ଡିସକାଉଣ୍ଟ କମ୍ ଦାମରେ ମିଳିଲା 25%। ତ ଆପଣ 800 ଟଙ୍କାର ଜିନିଷଟାକୁ ଯଦି 25% ଆପଣ ଡିସକାଉଣ୍ଟ ମିଳୁଛି, ତ ଆପଣ କେତେ ଟଙ୍କାରେ ଆପଣ ପାଇବେ? 600 ଟଙ୍କାରେ ପାଇବେ। କେମିତି ପାଇବେ ନା ଆପଣ 25% ଡିସକାଉଣ୍ଟ ନା 100%ର ଆମେ ଡିଭାଇଡ଼ କଲେ କେମିତି ଆପଣ 20 75 ସାର୍ କଲେ ନା ଆମର 100%ରୁ 100% ଆପଣ ଧରାଯାଏ ଗୋଟେ ଜିନିଷକୁ, ତ 100%ରୁ 25% ଆପଣ କେତେ ରହିଲା? ଯଦି ମାଇନସ୍ କରାଯାଏ କ'ଣ 75% ହେଲା। 75% ଇଣ୍ଟୁ 800, ଆପଣ 75% ଆପଣଙ୍କ ଯେଉଁ ରହିଲା ବାଇ 100 ଇଣ୍ଟୁ 800, ତାକୁ ଆପଣମାନେ ଯଦି କାଟାକଟି କରିବେ, ଆପଣ 600 ଆସିବ। ତାହେଲେ ଆପଣ 800 ଜିନିଷଟାକୁ ଆପଣ 600ରେ ପାଇଲେ। ସେ ଯେଉଁ ଜିନିଷଠୁ ଆପଣ 25% ଡିସକାଉଣ୍ଟ ପାଇଲେ। ଏଇ କୋଶ୍ଚିନ୍କୁ ଆପଣମାନଙ୍କର ମୁଁ ଧରିବି, ଏଇ କୋଶ୍ଚିନ୍ରୁ ଆପଣ ଆଉ ଗୋଟେ କୋଶ୍ଚିନ୍ ଆଣିବି। ଆପଣମାନଙ୍କୁ କହୁଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, 12.5% discount of ଆପଣଙ୍କର 800, 800 ଆପଣ ଦେଉଛି, 800, 12.5 discount of 800। ତ ଆପଣମାନେ ଏଠି କନଫ୍ୟୁଜ୍ ହେବେ, କ'ଣ କରିବେ? ତ 12.5 ତ ଆମେ କିଛି ଜାଣିନୁ 5 ପରସେଣ୍ଟେଜ୍ର। ତ ଏଠି କ'ଣ କରିବେ? କେତେ ପରସେଣ୍ଟ କମେଇବେ? ଆମର 100ରୁ ଆପଣ ଡିଭାଇଡ଼ କରିବେ। 100ରୁ ଡିଭାଇଡ଼ କଲେ ଆପଣ ଯେତିକି ହେବ, ସେଇ ପରସେଣ୍ଟେଜ୍ ଅନୁସାରେ ଆପଣମାନେ ଆନ୍ସର୍ ବାହାର କରିପାରିବେ। ତ ବହୁତ କିଛି ଇଏ ଅଛି, ଆପଣ କେତେ କ'ଣ ପରସେଣ୍ଟେଜ୍ ମାଇନସ୍ କରିକି ଆପଣ ଆନ୍ସର୍ ବାହାର କରିପାରିବେ। ତ ସେଇ ଆନ୍ସର୍ ବି ବାହାର କରିପାରିବେ, 25% କି 40% କି 60%, ଯାହା ବି ଆନ୍ସର୍ ଦେଉଛି କି ଆପଣ ଫ୍ରାକ୍ସନ୍ରେ ଦେଉଛି, ତ ଆପଣ ଫ୍ରାକ୍ସନ୍ରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଯେମିତି ଆପଣ ମୁଁ ଶିଖେଇଥିଲି ଆପଣ 1/8, କିନ୍ତୁ ଏଠି ଆପଣଙ୍କୁ 1/8 ନେବେନି। ଏଠି ଆପଣ ଡାଇରେକ୍ଟ 100 ଯେଉଁ ପରସେଣ୍ଟେଜ୍ ଅଛି ତାକୁ ଡିଭାଇଡ଼ କରିବେ, ମାଇନସ୍ କରିବେ, ଯେତିକି ପରସେଣ୍ଟେଜ୍ ହେବ ତାକୁ ଫେରେ ଫ୍ରାକ୍ସନ୍ରେ କନଭର୍ଟ କରିବେ। ଆପଣମାନେ ଯେମିତି ମୁଁ କହିଦେଉଛି, ଏଠି ଆପଣ 100 ଅଛି, ଆ ଦେହରୁ ଆପଣଙ୍କର 12 ପଏଣ୍ଟ କ'ଣ 12.5% ଯେଉଁଟା ଅଛି ତାକୁ ଡିଭାଇଡ଼ କରିବେ। ତ 12.5%କୁ ଆପଣ ଡିଭାଇଡ଼ କଲେ ଆପଣ କ'ଣ ହେଇଯିବ? କେତେ ଆସିଯିବ ଏଠି? ଏଠି 5 5 ପଳେଇଲା ଦଶମିକର ଯେଉଁ ଇଏରେ। ତ ଏଠି 10ରୁ ଆପଣଙ୍କୁ 2 ଗଲେ 8, ଏଠି ରହୁଛି 9 9, 80.85%। ଆକୁ ଆପଣମାନେ କ'ଣ କରିବେ? ଫ୍ରାକ୍ସନ୍ରେ କନଭର୍ଟ କରିବେ। ତ ଏଇଟା ଫ୍ରାକ୍ସନ୍ରେ କନଭର୍ଟ କରିବା ପାଇଁକି ଆପଣଙ୍କୁ କ'ଣ ଫ୍ରାକ୍ସନ୍ରେ କନଭର୍ଟ କରିକି ଆପଣମାନେ ଯେତିକି ହେବ ତାକୁ ଆପଣ 800 ଫ୍ରାକ୍ସନ୍ରେ କନଭର୍ଟ କରି 800 ମଲ୍ଟିପୁଲ୍ କରିବେ। ତା ସହିତ 100 ଆପଣ ତଳେ ଥିବା ଦରକାର କନଭର୍ଟ କରି। ତ ଏଇଭଳି ଆପଣମାନେ ଆନ୍ସର୍ କରିପାରିବେ। ଆଗକୁ ଯାହା ବି ଡିସକାଉଣ୍ଟ ଉପରେ ଆସିଲା, ଏଠି ଆପଣ ଦେଇଦେଇଛି ଓରିଜିନାଲ୍ ପ୍ରାଇସ୍ ଆପଣଙ୍କର। ଦେଖନ୍ତୁ, ପଏଣ୍ଟ ଦେଇଛି, ଅଲଗା ପ୍ରକାର ଟାଇପ୍ର କରିଛି ମୁଁ। ଆପଣ ଯେଉଁ କହିଲି ଯେଉଁ ଟ୍ରିକ୍ରେ ଆପଣ ଇଜିଲି କରିବେ। ଦେଖନ୍ତୁ, 25% ଡାଇରେକ୍ଟ ଆପଣ 100%ରୁ ଡିଭାଇଡ଼ କରିବେ 75%, 75% by 100 into 800, ଯାହାକି ଆନ୍ସର୍ 600 ଡାଇରେକ୍ଟ ହିଁ ବାହାରୁଛି, କିଛି ଦରକାର ନାହିଁ। 10% ଇନକ୍ରିଜ୍ ଅଫ୍ 200, ଯେଉଁଟା ସେ ମେଥଡ଼ ଆପଣ କହିଲେ, 10% ଇନକ୍ରିଜ୍ ଅଫ୍ 200, ସେଇ ମେଥଡ଼ ଅନୁସାରେ ଆପଣମାନେ କରିବେ। କେମିତି କରିବେ ଦେଖନ୍ତୁ, ଆପଣଙ୍କ 10% ଆପଣଙ୍କର କ'ଣ 1/10 ଡାଇରେକ୍ଟ ଆପଣଙ୍କର ଏଇଟା ଆପଣ 20 ବାହାରି ଯାଉଛି। ତ ଏଇଟା 220 ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? 220। 20% ବାହାରୁଛି ନା ଆପଣଙ୍କର? ଦେଖନ୍ତୁ, 20% ଆପଣଙ୍କ ବାହାରୁଛି, ତ ଆପଣଙ୍କର ଡାଇରେକ୍ଟ ହେଇଯିବ 220% correct answer, 220। What percent increase of 50 to 75? ଏଠି ଆପଣ କୋଶ୍ଚିନ୍ ଦେଇଛି, what percent increase for ଠାରୁ 50 ଟୁ 75। କୋଶ୍ଚିନ୍ ଇଏକୁ ବୁଝନ୍ତୁ, ତାପରେ ଆନ୍ସର୍ କରିବେ। ଏଠି ବି ଏକ୍ସପ୍ଲେନେସନ୍ ଆପଣ ଦେଇଦେଇଛି, କ'ଣ ଦେଇଛି, କେମିତି ଦେଇଛି ନା 75ରୁ ଆପଣଙ୍କର 50 ମାଇନସ୍ କରିଛି, କେମିତି ଜାଣିବା ପାଇଁ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି, ଇନକ୍ରିଜ୍ ପାଇଁକି। ତ ଏଠି ଆପଣ ଦେଖନ୍ତୁ କ'ଣ ହେଇଛି ଆନ୍ସର୍। ଇଏ ତ ଆପଣ ଟ୍ରିକ୍ରେ ଦେଇଛି ପୁରା, ଇଏ ଟ୍ରିକ୍ରେ, କିନ୍ତୁ ଏଥିରେ ପୁରା ଏକ୍ସପ୍ଲେନେସନ୍ ଆପଣ କରିନି, ଯେଉଁଥିରେ କି ଦେଖନ୍ତୁ, 75ରୁ ଆମେ କ'ଣ ନେବା, ମାଇନସ୍ କରିବା 50, ଆଉ କେତେ ପରସେଣ୍ଟ ଆପଣଙ୍କ ଇନକ୍ରିଜ୍ ହେଇଛି। ଆପଣ 50ରୁ ଇନକ୍ରିଜ୍ ହେବ ନା କି 70ରୁ? 75 ଯଦି ଆଗ ଦେଇଥାନ୍ତା, ଆପଣଙ୍କ ଡିକ୍ରିଜ୍ ହେଇଥାନ୍ତା। ଏଠି କ'ଣ ଦେଇଛି? Increase from the 50 to 75। ତ 50ରୁ 75 ଯାଇଛି, ତ ଏଇଟା 25 ହେଲା। 25% ବାଇ କେତେ? 50 ଇଣ୍ଟୁ 100। 50ରେ କାଟିଲେ 50 ଦୁଣେ ହେଇଗଲା ଆପଣଙ୍କ 50%। ବୁଝିପାରିଲେ କି ନାହିଁ? ତ ଯେଉଁଥିରୁ ଆପଣଙ୍କର ହେଇଥିବ, ଯେଉଁ ଆଗ ଆପଣଙ୍କ ଯେଉଁଟା ଆଗ ଷ୍ଟାର୍ଟ ହେଇଥିବ ଯେଉଁଠୁ, ସେଇ ପରସେଣ୍ଟରେ ଆପଣଙ୍କ ତା ସହିତ ଭାଗ କରାଯିବ। ଯେମିତି 25 ଆର ବାହାରିଲା ମାଇନସ୍ ହେଇକି, 25ରୁ 50 ମାଇନସ୍ ହେଇକି 25 ହେଲା, ତ ତାପରେ ପରେ ସେଇ ସଂଖ୍ୟାର ଆପଣଙ୍କ ପରସେଣ୍ଟେଜ୍ ବାହାରିବ। ବୁଝିଗଲା କି ନାହିଁ? 25 by 50 into 100, ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ 50 ପରସେଣ୍ଟେଜ୍। ଏଠି ଦେଖାଯାଉଛି 30% ଅଫ୍ 300। ଏଇଟା ତ ଆପଣ ଇଜି, ବହୁତ ଇଜି କରିପାରିବେ, କିଛି ଅସୁବିଧା ନାହିଁ। 30% by 100 into 300 କାଟିଦେଲେ ଏଇଟା ଆପଣଙ୍କ 90 ହେଇଗଲା correct answer. Option number A correct answer, 90। ଦେଖନ୍ତୁ, ଏଠି ଦେଖେଇଛି 40% of discount on 1200। ତ ଡିସକାଉଣ୍ଟ ଏଠି ଆସିଛି। ଡିସକାଉଣ୍ଟରେ ଆପଣଙ୍କୁ କ'ଣ କହିଥିଲି? 100ରୁ ଆପଣଙ୍କର ଡିଭିଜିବୁଲ୍ ହେବ ଡିସକାଉଣ୍ଟ ମାନେ। ଏଇଟା 40% ଡିସକାଉଣ୍ଟ ମାନେ କେତେ ଆପଣଙ୍କର? 60%। ମନେ ରଖନ୍ତୁ, 60% ଆପଣଙ୍କର ଏଇଟା ରହିବ, କାରଣ 100ରୁ ଆପଣ ଯେତେ ଡିସକାଉଣ୍ଟ, 100ରୁ ହିଁ ଆପଣ ମାଇନସ୍ ହେବ। ତାହେଲେ 60% ହେଇଗଲା। 60% ବାଇ 100 ଆପଣ ଇଣ୍ଟୁ 100। ତ କ'ଣ ହେଇଯିବ ଆନ୍ସର୍? ଆକୁ ବି ଫ୍ରାକ୍ସନ୍ରେ କରିପାରିବେ, କିଛି ଅସୁବିଧା ନାହିଁ। ଫ୍ରାକ୍ସନ୍ରେ ମୁଁ ଆପଣଙ୍କୁ କରିଦେଉଛି। ଫ୍ରାକ୍ସନ୍ରେ, ସରି, ଏଠି ଆପଣଙ୍କର 1200 ଦେଇଛି। ତ ଦେଖନ୍ତୁ କ'ଣ ହେବ। 60% ଅଫ୍ ଆପଣଙ୍କ 60% ଆସିଲା ଆପଣଙ୍କର ମାଇନସ୍ ହେଇକି, କାରଣ 100ରୁ ଆମେ 40କି ଯଦି ଆପଣ ମାଇନସ୍ କରୁ, ଆପଣଙ୍କର 60% ଆସିବ। 60%, 60%କୁ ଆମେ ଫ୍ରାକ୍ସନ୍ରେ ଯଦି କରିବା, ଦେଖନ୍ତୁ, ଆପଣ ଡାଇରେକ୍ଟ 100ରେ ଡିଭାଇଡ଼ କରିବେ ତ କ'ଣ ହେଇଯିବ? ଗୋଟେ ଶୂନ ଗୋଟେ ଶୂନ କଟିଲା, ଆପଣଙ୍କର ଇଏ ରହିଲା ଦୁଇ ତିରି ଆପଣଙ୍କ ଦୁଇ ପଞ୍ଚା, 2/5। ଏଇଟା 60 ଯେଉଁ ତାର ଫ୍ୟାମିଲି କ'ଣ, 60%ର ଫ୍ୟାମିଲି ହେଉଛି 2/5। 2/5 ଆପଣମାନେ 1200ରେ ଇଏ କରିପାରିବେ। କିନ୍ତୁ ନାଇଁ, ଆପଣ ଯଦି ଏମିତି କଷ୍ଟ ହେଉଛି ତ ଡାଇରେକ୍ଟ ଆପଣ କରିନିଅନ୍ତୁ। ଡାଇରେକ୍ଟ କଲେ ଆପଣ ଇଜି ରହିବ। ଦେଖନ୍ତୁ, ଇଏ ହେଲା 1200, ଦୁଇଟା ଶୂନ ଦୁଇଟା ଶୂନ କଟିଲା। ଯଦି 60କୁ ଆମେ 12ରେ ଗୁଣିବା, କେତେ ହେଇଗଲା? 720। ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ 720। ତ ବୁଝିପାରିଲେ କି ନାହିଁ? ତ ଇଏ ବହୁତ ଆପଣଙ୍କ ଏକ୍ସପ୍ଲେନ୍ସଟି ଅଲଗା ପ୍ରକାର ଦେଇଛି, କିନ୍ତୁ ଆପଣମାନେ ସେମିତି କରିପାରିବେ। ଦେଖ, 25% increase of 400। 25%ର ମୁଁ କ'ଣ କହିଥିଲି? ଇନକ୍ରିଜ୍ କେମିତି କରିବେ? 25% ଆପଣଙ୍କୁ କ'ଣ 1/4, 1/4 ହେଲେ ଆପଣଙ୍କର ଏଇଟା କଟିଯିବ, ସରି, କେତେରେ? 100। ତ ଏଇଟା ଆପଣଙ୍କ 500 କରେକ୍ଟ ଆନ୍ସର୍ ହେଇଯିବ। Option number A correct answer, 500 add ହେଇଛି 400। ତ ଏଇଭଳି ଆପଣଙ୍କର କୋଶ୍ଚିନ୍ ଆସିବ। ଆଉ ମୁଁ ଯାହା କହିଲି, ଯେଉଁ ଆପଣଙ୍କ ଫ୍ୟାମିଲିଟା ଆପଣମାନେ କରିକି ଯେଉଁମାନେ ମୁଁ ଗ୍ରୁପ୍ରେ ସେୟାର କରୁଛି, ଗ୍ରୁପ୍ରେ ସେୟାର କରନ୍ତୁ କି ଟେଲିଗ୍ରାମ ଚ୍ୟାନେଲରେ ମୁଁ ଯେଉଁ ଲିଙ୍କ୍ ଦେଉଛି ସେଥିରେ ସେୟାର କରନ୍ତୁ। କେତେ କ'ଣ ଫ୍ୟାମିଲି ବିଷୟରେ ଆପଣ ଆଗ ପ୍ରାକ୍ଟିସ୍ କରନ୍ତୁ। ଆଉ ବହୁତ ଇଜି, ଆପଣ ମାଇନସ୍ କରିକି ଏମିତି କରିପାରିବେ। ଫ୍ୟାମିଲି 2 1/7ର ଫ୍ୟାମିଲି, 2/7, 3/7, 4/7, 5/7ର ଫ୍ୟାମିଲି, ଏଗୁଡ଼ା ସବୁ ଜାଣନ୍ତୁ। ଏଗୁଡ଼ା ସବୁ ଏସବୁ କୋଶ୍ଚିନ୍ ଆପଣଙ୍କର ମ୍ୟାଥ୍ ଆସେ, ଏମିତି ବି ପରସେଣ୍ଟେଜ୍ ଆସିବ। ଗୋଟେ ଦୁଇଟା ଆପଣ କୋଶ୍ଚିନ୍ ଦେଖେଇ ଦେଉଛି। ଲେଖା ହେଇଥିବ what percentage of ଆପଣଙ୍କର ରହିଲା ଅଫ୍ 100, ଏମିତି କୋଶ୍ଚିନ୍ ଆସିବ। ତ ଆ ବିଷୟରେ ଆପଣ ଏମିତି କୋଶ୍ଚିନ୍ ଯଦି ଆସୁଛି ଏ ଲେବୁଲ୍ର କି ଅଲଗା ପ୍ରକାର କିଛି ଆସୁଛି, ତ ଆପଣମାନେ ଫ୍ରାକ୍ସନ୍ରେ କନଭର୍ଟ କରିକି ତାକୁ କରିପାରିବେ। ବୁଝିପାରିଲେ କି ନାହିଁ?
14.28 କି ଆପଣଙ୍କର 1/8 ଫ୍ୟାମିଲି, ସେ ସବୁ କୋଶ୍ଚିନ୍କୁ ଆପଣ ଫ୍ୟାମିଲିକୁ ପୁରା ଦେଖନ୍ତୁ ଆଉ କରିବାକୁ ଚେଷ୍ଟା କରନ୍ତୁ ନିଜେ ନିଜେ ହାତରେ। 100%ର 1, 50%, 25%, ତାପରେ 1/2ର, 1/4ର, 1/5, 1/6, ସିକ୍ସରେ ଡିଭିଜିବୁଲ୍ କରନ୍ତୁ, ସେଭେନରେ ଡିଭିଜିବୁଲ୍ କରନ୍ତୁ। ଏମିତି ଡିଭିଜିବୁଲ୍ କରି କରି 13, 15, 14ର କ'ଣ କ'ଣ ଫ୍ୟାମିଲି ଆସୁଛି, ଫ୍ରାକ୍ସନ୍ରେ କନଭର୍ଟ କରିକି ଆପଣମାନେ ସେୟାର କରନ୍ତୁ, ଯେଉଁଟାକି ଫ୍ରାକ୍ସନ୍ କଲେ ଆପଣମାନଙ୍କୁ କୋଶ୍ଚିନ୍ ଆପଣ ଫ୍ରାକ୍ସନ୍ର ଆସିଯିବ। ତା ଛଡ଼ା ତ ପରସେଣ୍ଟେଜ୍ର ବହୁତ ଟାଇପ୍ର କୋଶ୍ଚିନ୍ ଅଛି। ଆଉ ଖାଲି ଏବେ ଆପଣଙ୍କର ବେସିକ୍ ଲେବୁଲ୍ର ଯେଉଁଟା ଆପଣ ଜଣାଯାଉଛି, ସେଇଟା ଜାଣନ୍ତୁ। ଆଉ ଫ୍ରାକ୍ସନ୍ ଏଇଟା ଡିଫିକଲ୍ଟ, ଏଇଟା ଆପଣଙ୍କ ପାଇଁ ଇଜି। ଇଏ ଫ୍ରାକ୍ସନ୍ ଯଦି ଆପଣ ଜାଣିନଥିବେ, ଆକୁ ଆପଣ ପ୍ରାକ୍ଟିସ୍ କଲେ ହିଁ ମନେ ରହିବେ। ଆକୁ ଇଏ ମ୍ୟାଥ୍କୁ ଯେତେ ଆପଣ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର ମନେ ରହିବ। ବୁଝିପାରିଲେ କି ନାହିଁ? ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁ ପରସେଣ୍ଟେଜ୍ ସର୍ଟ ଟ୍ରିକ୍କୁ ନେଇକି। ଯେଉଁମାନେ ପରସେଣ୍ଟେଜ୍, ଆଉ ହେଉଛି ଗୋଟେ କଥା, ପରସେଣ୍ଟେଜ୍ ଆପଣଙ୍କ ସବୁ ମ୍ୟାଥ୍ ଯେଉଁ ଯାହା ବି ଆପଣ ଟପିକ୍ ଅଛି, ସବୁ ମ୍ୟାଥ୍ରେ ଆପଣ ପରସେଣ୍ଟେଜ୍ ଦରକାର ହେବ। ପରସେଣ୍ଟେଜ୍ ଟ୍ରିକ୍ରେ ହିଁ ଆପଣଙ୍କର ଆନ୍ସର୍ ଆସିଥାଏ। ତ ଏଇଟା ହିଁ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ପରସେଣ୍ଟେଜ୍ ସର୍ଟ ଟ୍ରିକ୍କୁ ନେଇକି ଆପଣଙ୍କର ଅପକମିଂ ଯେଉଁ ଏକ୍ଜାମ୍ ଅଛି, ଯାହା ବି ଏକ୍ଜାମ୍ ହେବ, ସେ ତା ପାଇଁକି ଏଇଟା ହେଲ୍ପଫୁଲ୍ ରହିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆ ଉପରେ ଯଦି ଆପଣଙ୍କର କିଛି ଅଲଗା ଆପଣଙ୍କର କିଛି କନସେପ୍ଟ ଦରକାର, ତା ବି ଆପଣଙ୍କୁ ଯଦି ହାୟର ଲେବୁଲ୍ ଚାହୁଁଛନ୍ତି, ତା ପାଇଁ ବି ଆମେ ଭିଡ଼ିଓ ଆଣିବୁ। ଧନ୍ୟବାଦ, thank you. Are PDF ଆପଣମାନଙ୍କୁ ଟେଲିଗ୍ରାମରେ ମିଳିଯିବ। Telegram channel link video description ମିଳିଯିବ, ସେଠୁ ଯାଇ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।